ମମତା ଏବେ ଅଡୁଆରେ। ମମତାଙ୍କ ବୟାନ ଦ୍ୱାରା ଶତ୍ରୁତା ଓ ଘୃଣା ବଢ଼ିବ। ପଶ୍ଚିମବଙ୍ଗରେ ମହିଳା ଟ୍ରେନି ଡାକ୍ତରଙ୍କ ପ୍ରତି ଦୁଷ୍କର୍ମ ଓ ହତ୍ୟାକୁ ନେଇ ବିଜେପି ବୁଧବାର ବେଙ୍ଗଲ ବନ୍ଦ ଆହ୍ୱାନ ଦେଇଥିଲା। ଏହି ସମୟରେ ସ୍ଥାନେ ସ୍ଥାନେ ପୋଡ଼ା ଜଳା ଓ ଗୁଳିକାଣ୍ଡ ଖବର ବି ସାମ୍ନାକୁ ଆସିଥିଲା। ଏହାପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ବୟାନ ଦେଇଥିଲେ, ମନେ ରଖ, ଯଦି ବେଙ୍ଗଲ ଜଳିବ ତେବେ ଆସାମ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଓ ଦିଲ୍ଲୀ ବି ଜଳିବ। ମମତାଙ୍କ ଏହି ବୟାନକୁ ନେଇ ଦେଶରେ ରାଜନୀତି ଏବେ ଚରମରେ ପହଞ୍ଚିଥିବା ବେଳେ ଜଣେ ଓକିଲ ମମତାଙ୍କ ବିରୋଧରେ ବୟାନକୁ ନେଇ ପୋଲିସରେ ଅଭିଯୋଗ କରିଛନ୍ତି। ହାଇକୋର୍ଟ ଓକିଲ ବିନୀତ ଜିନ୍ଦଲ ଅଭିଯୋଗ କରିଛନ୍ତି ଯେ ମମତାଙ୍କ ବୟାନ ଉତ୍ତେଜକ ଥିଲା, ଯାହାଦ୍ୱାରା ଶତ୍ରୁତା ଓ ଘୃଣା ବଢ଼ିବ। ତାଙ୍କର ଏପରି ବୟାନ ସାମାଜିକ ସଦ୍ଭାବ ଓ ସାର୍ବଜନିକ ବ୍ୟବସ୍ଥା ପାଇଁ ବିପଜ୍ଜନକ। ସେ ଜଣେ ମୁଖ୍ୟମନ୍ତ୍ରୀ, ଏହି କାରଣରୁ ତାଙ୍କ କଥାର ପ୍ରଭାବ ପଡ଼ିବ, ଯାହା ବିପଦଜନକ ସାବ୍ୟସ୍ତ ହୋଇପାରେ। ଅଭିଯୋଗକାରୀ ଓକିଲ କହିଛନ୍ତି ଯେ ମମତା ବାନାର୍ଜୀ ତାଙ୍କ ବୟାନରେ ଦିଲ୍ଲୀର ନାମ ସେହି ରାଜ୍ୟଙ୍କ ସହିତ ନେଇଛନ୍ତି, ଯାହାକୁ ନେଇ ସେ ଚେତାବନୀ ଦେଇଛନ୍ତି। ଓକିଲ ଦିଲ୍ଲୀର ବାସିନ୍ଦା ହୋଇଥିବାରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ଧାରା 152, 192, 196 ଓ 353ରେ ଏତଲା ରୁଜୁ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପିର 12 ଘଣ୍ଟିଆ ବେଙ୍ଗଲ ବନ୍ଦକୁ ନିନ୍ଦା କରିଛନ୍ତି ଓ ଏହା ରାଜ୍ୟକୁ ବଦନାମ କରିବା ଉଦ୍ଦେଶ୍ୟରେ ବୋଲି କହିଥିଲେ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ରାଜ୍ୟରେ ଅଶାନ୍ତି ସୃଷ୍ଟି କରିବା ପାଇଁ ପାର୍ଟିର ବ୍ୟବହାର କରୁଥିବା ଅଭିଯୋଗ ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀ ମମତା ପଡ଼ୋଶୀ ଦେଶରେ ଛାତ୍ରଙ୍କ ନେତୃତ୍ୱରେ ହୋଇଥିବା ବିଦ୍ରୋହର ଉଲ୍ଲେଖ କରି କହିଥିଲେ, ଏହା କିଛି ଲୋକଙ୍କୁ ଲାଗୁଛି ବାଂଲାଦେଶରେ ହୋଇଥିବା ବିରୋଧ ପ୍ରଦର୍ଶନ ଭଳି। ତେବେ ବାଂଲାଦେଶ ପ୍ରତି ମୋର ଭଲ ପାଇବା ରହିଛି। ସେମାନେ ଆମ ଭାଷାରେ କଥା ହେଉଛନ୍ତି। ଆମର ସଂସ୍କୃତି ମଧ୍ୟ ଏକ ଭଳି, ଯଦିଓ ବାଂଲାଦେଶ ଏକ ପୃଥକ ଦେଶ ବୋଲି ସେ କହିଥିଲେ। Bureau report, Durga STV.